ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ବ୍ରହ୍ମଗିରି ବିଧାୟକ ଦେଖାଇଲେ ମହାନତା। ବ୍ରହ୍ମଗିରି କାଠୁଆ ଆରଡ଼ି ଛକରେ ନାଳକୁ ଖସିଲା ବାଇକ୍। ସମସ୍ତଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଲେ ଉପାସନା। ଡ୍ରେନେଜ କାମ ଚାଲିଥିବାରୁ ମାଟିରେ ଚକା ଖସି ନାଳ ଭିତରେ ପଶିଗଲା ବାଇକ୍। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ବଣ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ତାପମାତ୍ରାରେ ଲାଗିପାରୁନି ବ୍ରେକ୍। ନିଆଁର ଆଁରେ ଜଳି ଯାଉଛନ୍ତି ବନ୍ୟଜନ୍ତୁ। ନିଆଁ ଲିଭାଇବାକୁ ବନ ବିଭାଗର ପ୍ରୟାସ ଜାରି। ବିହାରରୁ ଆସି ଓଡ଼ିଶାରେ ଚଳାଇଥିଲେ ଲୁଟପାଟ। ପଣ୍ଡିତ ବେଶରେ ଆସି ରିଷ୍ଟ ଖଣ୍ଡନ କହି ଲୁଟି ନେଉଥିଲେ ସୁନା। ସୁନ୍ଦରଗଡ଼ର ଲଙ୍କାହୁଡ଼ା ଗାଁରେ ଠକେଇ କରି ଫେରାର ବେଳେ ଧରା ପଡ଼ିଲେ 5 ଲୁଟେରା। କଟକ ବ୍ରାହ୍ମଣ ଝରିଲୋରେ ବେଆଇନ ଗ୍ୟାସ୍ ସିଲିଣ୍ଡର ଡିପୋରେ ରେଡ୍। ରାତି ଅଧରେ କଟକ ସଦର ପୁଲିସର ଅଚାନକ ଚଢ଼ାଉ। ଶତାଧିକ ଗ୍ୟାସ୍ ସିଲିଣ୍ଡର ଜବତ। ବେଆଇନ ଭାବେ ରିଫିଲିଂ କରି ଚୋରାରେ ଚାଲିଥିଲା ବିକ୍ରି। ବ୍ରହ୍ମପୁର ସୁଧୀର ପାତ୍ର ହତ୍ୟା ମାମଲା, ବାପାଙ୍କ ସାଂଘାତିକ ଅଭିଯୋଗ। ଝିଆରୀର ପ୍ରେମକୁ ବିରୋଧ କରି ବଳି ପଡ଼ିଲା ପୁଅ। 5 ଅଭିଯୁକ୍ତଙ୍କୁ 3 ଦିନ ରିମାଣ୍ଡରେ ନେଲା ପୁଲିସ। ନାଳକୁ ଖସିଲା ବାଇକ୍। ପୁରା ପରିବାରକୁ ଉଦ୍ଧାର କରି ଡାକ୍ତରଖାନା ପଠାଇଲେ ବିଧାୟକ। ସୂଚନା ଅନୁସାରେ ଆଜି ଅପରାହ୍ନ 2:30 ବେଳେ ବେଗୁନିଆ ଗାଁର ନଟବର ଦଳାଇ, ତାଙ୍କ ପତ୍ନୀ ସସ୍ମିତା ଦଳାଇ, 5 ବର୍ଷର ପୁଅ ଶ୍ରେୟଂଶୁ ଦଳାଇ ଆଉ 3 ବର୍ଷର ଝିଅ ଶ୍ରିୟାଂଶୀ ଦଳାଇ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ବ୍ରହ୍ମଗିରି କାଠୁଆ ଆରଡ଼ି ଛକଠାରେ ରାସ୍ତା ପାର୍ଶ୍ୱ ଡ୍ରେନେଜ୍ କାମ ଚାଲୁଥିବାରୁ ସେଠାରେ ପଡ଼ିଥିବା ମାଟି ଓ ପଥରରେ ତାଙ୍କ ବାଇକ୍ ଖସିଯାଇଥିଲା। ଫଳରେ ସମସ୍ତେ ଡ୍ରେନେଜ୍ ଭିତରକୁ ଖସି ପଡ଼ିଥିଲେ। ସେହି ସମୟରେ ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର ଯାଉଥିବା ବେଳେ ଏ ଦୁର୍ଘଟଣା ଘଟିଥିବା ଦେଖି ସେ ଓ ତାଙ୍କ ସ୍ୱାମୀ ନିଜ ଗାଡ଼ିରୁ ଓହ୍ଲାଇ ସେମାନଙ୍କୁ ଡ୍ରେନ୍ ଭିତରୁ ଉଦ୍ଧାର କରି ସ୍ଥାନୀୟ ଲୋକଙ୍କ ସହାୟତାରେ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ନଟବର ଦଳାଇଙ୍କ ବାମ ହାତ ଓ କାନ୍ଧରେ ଆଘାତ ଲାଗିଥିବା ବେଳେ ସସ୍ମିତାଙ୍କ ଅଣ୍ଟା ଓ ଗୋଡ଼ରେ ଆଘାତ ଲାଗିଛି। ପୁଅର ମୁହଁରେ ଆଘାତ ଲାଗିଥିବାରୁ ଅଧିକ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ଲାଗିଛି ନିଆଁ। ବନ ବିଭାଗର ଶତ ଚେଷ୍ଟା ସତ୍ତ୍ୱେ ନୂଆ ନୂଆ ସ୍ଥାନରେ ନିଆଁ ଲାଗୁଛି। ବଣ ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ତାପମାତ୍ରାରେ ବ୍ରେକ୍ ଲାଗିପାରୁନି। ବନ୍ୟଜନ୍ତୁ ନିଆଁର ଆଁରେ ଜଳି ଯାଉଛନ୍ତି। ଫଳରେ ଜିଲ୍ଲାର ପାଣିପାଗ ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ବିହାରରୁ ଆସି ଓଡ଼ିଶାରୁ ଠକି ନେଇଯାଉଥିଲେ ସୁନା। ପଣ୍ଡିତ ବେଶରେ ଆସି ରିଷ୍ଟ ଖଣ୍ଡନ କହି ଲୁଟି ନେଉଥିଲେ ଦୁର୍ବୃତ୍ତ। ବିହାର ଔରଙ୍ଗାବାଦର ଏହି ଗ୍ୟାଙ୍ଗକୁ ଧରିଲା ପୁଲିସ। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳର ବିଭିନ୍ନ ଗାଁକୁ ପଣ୍ଡିତ ବେଶରେ ଯାଇ ସେଠାରୁ ଏହି ଚୋରା ଦଳ ଲୁଟପାଟ କରୁଥିଲେ। ତେବେ ଗତକାଲି ଏହି ବିହାରୀ ଠକ ଗ୍ୟାଙ୍ଗ ସୁନ୍ଦରଗଡ଼ ଲଙ୍କାହୁଡ଼ା ଗାଁରେ ଠକେଇ କରି ସୁନା ଧରି ଫେରାର ହେଉଥିବା ବେଳେ ଧରାପଡ଼ିଛନ୍ତି। ଗ୍ୟାଙ୍ଗର ସମସ୍ତ 5 ଜଣଙ୍କୁ ଗିରଫ କରିଛି ପୁଲିସ। ସେମାନଙ୍କ ପାଖରୁ ବିଭିନ୍ନ ପିତ୍ତଳ ମୂର୍ତ୍ତି, ପୂଜା ବହି, 7ଟି ମୋବାଇଲ ସହ ଠକି ନେଇଥିବା କିଛି ସୁନା ଗହଣା ବି ଜବତ କରାଯାଇଛି। ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଧୀନ ବାଲିପାଟଣା ଥାନା ବିଶ୍ୱନାଥପୁର ମା ଦକ୍ଷିଣେଶ୍ୱରୀଙ୍କ ମନ୍ଦିରରୁ ଚୋରି। ମନ୍ଦିର ଫାଟକ ଭାଙ୍ଗି ଦୁର୍ବୃତ୍ତ ମାଙ୍କ ବିଗ୍ରହରୁ ସୁନା ଚିତା ଏବଂ ରୂପା ଆଖି ଲୁଟି ନେଇଛନ୍ତି। ଆଜି ସକାଳେ ପୂଜକ ପୂଜା କରିବାକୁ ଆସିବା ବେଳେ ମୁଖ୍ୟ ଦ୍ୱାରର ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗ୍ରାମଦେବତୀ ମନ୍ଦିରରୁ ଚୋରି, କାକଟପୁର ଥାନାରେ ଅଭିଯୋଗ। ପୁରୀ ଜିଲ୍ଲା କାକଟପୁର ଥାନାର ଅବଦାନ ପଞ୍ଚାୟତ ତେଲିକୁଦ ଗୋପାଳ ସାହିରେ ଥିବା ଗ୍ରାମଦେବତୀ ମା ବାଇଦେଇ ମନ୍ଦିରରେ ଗତକାଲି ଲୁଟେରାମାନେ କଳାକନା ବୁଲାଇ ଦେଇଛନ୍ତି। ଆଜି ସକାଳେ ପୂଜକ ମନ୍ଦିର ପାଖକୁ ଆସିବା ବେଳକୁ ମନ୍ଦିର ଗ୍ରିଲ୍ ଭଙ୍ଗା ହୋଇଥିବା ଦେଖି ଲୋକଙ୍କୁ ଜଣାଇଥିଲେ। ପୂଜକଙ୍କ ଅଭିଯୋଗ ମୁତାବକ ମାଙ୍କ ସମ୍ପୂର୍ଣ୍ଣ ରୂପା ଓ ସୁନା ଅଳଙ୍କାର ସହ ଅନ୍ୟାନ୍ୟ ଆସବାବପତ୍ର ଚୋରି ହୋଇଛି। ଘଟଣାରେ ତନାଘନା ଜାରି ରଖିଛି ପୁଲିସ। ଖୋର୍ଦ୍ଧା ସଦର ଥାନା ପକ୍ଷରୁ ସିମୁଳିଆ ପାହାଡ଼ ରେଳ ଲାଇନ୍ ନିକଟରେ ଚଢ଼ାଉ। ଗିରଫ ହେଲେ 2 ବ୍ରାଉନ୍ ସୁଗାର ବ୍ୟବସାୟୀ। ସେମାନଙ୍କ ପାଖରୁ 23.7 ଗ୍ରାମ ବ୍ରାଉନ୍ ସୁଗାର, 2ଟି ମୋଟରସାଇକେଲ ଓ 2ଟି ମୋବାଇଲ ଜବତ କରିଛି ପୁଲିସ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ କଣ୍ଟାପଡ଼ା ବିଜୟରାମ ସ୍ମାରକୀ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ପଞ୍ଚାୟତରାଜ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ନିଆଳି ବିଧାୟକ ଛବି ମଲ୍ଲିକ ଅତିଥି ଭାବେ ଯୋଗଦେଇ 61ଟି ଯୋଗ୍ୟ ପରିବାରକୁ ଅନ୍ତର୍ଦ୍ଦୟ କାର୍ଯ୍ୟାଦେଶ, 50 ପରିବାରକୁ ରାସନ କାର୍ଡ ଓ 32 ଜଣଙ୍କୁ ନୂତନ ଭତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ଏସ୍ଏଚ୍ଜି ମହିଳା ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବଉଳା କୁମ୍ଭୀରଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ ଭିତରକନିକା ଜାତୀୟ ଉଦ୍ୟାନ ଆସନ୍ତା ମେ 1 ତାରିଖରୁ ବନ୍ଦ ରହିବ। କୁମ୍ଭୀର ପ୍ରଜନନ ଋତୁ ଆରମ୍ଭ ହେଉଥିବାରୁ ରାଜନଗର ବନଖଣ୍ଡ ପକ୍ଷରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ପାଇଁ ଭିତରକନିକା ବନ୍ଦ ରଖାଯାଇଛି। ଏହି ସମୟରେ ମା କୁମ୍ଭୀରମାନେ ଅଣ୍ଡା ଦେଇସାରିବା ପରେ ଅଣ୍ଡାକୁ ସୁରକ୍ଷା ଦେବା ପାଇଁ ଜଗି ରୁହନ୍ତି। ପର୍ଯ୍ୟଟକମାନଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରତିବର୍ଷ ଭିତରକନିକାକୁ ଏହି 3 ମାସ ବନ୍ଦ ରଖାଯାଇଥାଏ। କଟକ ବ୍ରାହ୍ମଣ ଝରିଲୋରେ ବେଆଇନ ଗ୍ୟାସ୍ ସିଲିଣ୍ଡର ଡିପୋକୁ ଜବତ କରିଛି ପୁଲିସ। ମଧ୍ୟରାତ୍ରିରେ କଟକ ସଦର ପୁଲିସ ଅତର୍କିତ ଭାବରେ ଚଢ଼ାଉ କରି ଶତାଧିକ ଗ୍ୟାସ୍ ସିଲିଣ୍ଡର ଜବତ କରିଛି। ବେଆଇନ ଭାବେ ରିଫିଲିଂ କରି ଚୋରାରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। କଟକ ଚାଉଳିଆଗଞ୍ଜରୁ ଛାତ୍ର ନିଖୋଜ। ଗତକାଲି ସକାଳୁ ଛାତ୍ର ଜଣକ ନିଖୋଜ ଅଛନ୍ତି। ଗତକାଲି ସକାଳୁ ଘରୁ ବାହାରି ଯାଇଥିଲେ, ଆଉ ଘରକୁ ଫେରି ନାହାନ୍ତି ଛାତ୍ର ଜଣକ। ନିଖୋଜ ଛାତ୍ର ଜଣକ ହେଉଛନ୍ତି ନାରାୟଣ ପାଢ଼ୀ, ବୟସ 14 ବର୍ଷ, ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲେ। ଏନେଇ ଗତକାଲି ଚାଉଳିଆଗଞ୍ଜ ଥାନାରେ ପରିବାର ଲୋକେ ଏତଲା ଦେଇଛନ୍ତି। ଏହାପରେ ପୁଲିସ ଛାତ୍ର ଜଣଙ୍କୁ ଖୋଜାଖୋଜି ଆରମ୍ଭ କରିଛି। ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ହତ୍ୟା ମାମଲାରେ ନୂଆ ମୋଡ଼। ହତ୍ୟାକାଣ୍ଡ ପଛରେ ରହିଛି ଝିଆରୀର ପ୍ରେମ ସମ୍ପର୍କ। ଝିଆରୀକୁ ଭଲ ଘରେ ବାହା ଦେବାକୁ ଚାହୁଁଥିଲେ ଦାଦା ସୁଧୀର ପାତ୍ର, ଆଉ ଏଥିପାଇଁ ଝିଆରୀର ପ୍ରେମ ସମ୍ପର୍କକୁ ପରୋକ୍ଷରେ ବିରୋଧ କରୁଥିଲେ ବୋଲି ସୁଧୀରଙ୍କ ବାପା ନୀଳମଣି ପାତ୍ର କହିଛନ୍ତି। ଝିଆରୀ ପାଇଁ ଦାଦାର ହତ୍ୟା ହୋଇଥିବା ଅଭିଯୋଗ କରିଛନ୍ତି ନୀଳମଣି ପାତ୍ର। ସେପଟେ ଆଜି ଗିରଫ 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇଛି ପୁଲିସ। ଶନିଶ୍ଚରଙ୍କୁ ଜଳାଭିଷେକ ପାଇଁ ନଦୀ ପାର ହେବା ବେଳେ ବୁଡ଼ିଗଲେ ନାବାଳକ। କଟକ ମାହାଙ୍ଗା ଥାନା କାଳିଅଣ୍ଟି ଗାଁର ବିଜୟ ଜେନାଙ୍କ 17 ବର୍ଷୀୟ ପୁଅ ପଦ୍ମଲୋଚନ ଜେନା ଗୁଣୁପୁର ଶନି ମନ୍ଦିରରେ ଜଳାଭିଷେକ କରିବା ପାଇଁ ବିରୂପା ନଦୀର ବାଗସରପୁର ପଟୁ ପହଁରି ଆରପାରିକୁ ଯାଉଥିଲେ, କିନ୍ତୁ ଅସାବଧାନତା ପାଇଁ ନଦୀରେ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକ ଏବଂ ପୁଲିସ ପଦ୍ମଲୋଚନଙ୍କୁ ଉଦ୍ଧାର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପଦ୍ମଲୋଚନଙ୍କ ସହ ଅନ୍ୟ ଜଣେ ଯୁବକ ମଧ୍ୟ ବିରୂପା ନଦୀରେ ପହଁରି ଶନିଶ୍ଚରଙ୍କୁ ଜଳାଭିଷେକ ପାଇଁ ଆସିଥିଲେ। ସେ ସୁରକ୍ଷିତ ଭାବେ ନଦୀ ପାର ହୋଇଯାଇଥିଲେ। ମାହାଙ୍ଗା ଥାନା ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଥିବା ବେଳେ କାଳିଅଣ୍ଟି ଗାଁରେ ଶୋକାକୁଳ ପରିବେଶ। ତାତିଲେ ସୁନ୍ଦରଗଡ଼ର ଆଦିବାସୀ। ତହସିଲଦାରଙ୍କ କଥା ଶୁଣିଲେନି, ଜନଗଣନାକାରୀଙ୍କୁ ଫେରାଇଦେଲେ। ଆମେ ସମ୍ବିଧାନକୁ ମାନୁନାହୁଁ, ଆମେ ସରକାର କି ପ୍ରଶାସନକୁ ବି ମାନୁନାହୁଁ, ସେଥିପାଇଁ ଆମେ ଜନଗଣନାରେ ସାମିଲ ହେବୁ ନାହିଁ। ଜନଗଣନା କର୍ମଚାରୀଙ୍କୁ ଏମିତି ରୋକଠୋକ ଶୁଣାଇ ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ଲୁଲୁକିଡିହ ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ଆଦିବାସୀ ସଂସ୍ଥା। ସେମାନେ ପୂର୍ବରୁ ଘୋଷଣା କରିଥିଲେ ଯେ ସେମାନେ ଜନଗଣନାରେ ସାମିଲ ହେବେ ନାହିଁ। ଜନଗଣନା ଅଧିକାରୀ ତାଙ୍କୁ ବୁଝାସୁଝା ପାଇଁ ଯିବା ସହ ପୁଣି ଘର ନମ୍ବର ପକାଇବା ପାଇଁ ଚେଷ୍ଟା କରିଥିଲେ ବି ଆଦିବାସୀମାନେ ଏକତ୍ରିତ ହୋଇ ଜନଗଣନାରେ ସାମିଲ ହେବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଛନ୍ତି। ଜନଗଣନା ଅଧିକାରୀ ଘରଗୁଡ଼ିକ ନମ୍ବରିଂ କରୁଥିବା ବେଳେ ଏମାନେ ଲେଖାଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଲିଭାଇ ଦେଇଛନ୍ତି। ଆୟତ୍ତ ହେଲା ପୁରୀ ଜିଲ୍ଲା ଚିଲିକା ନଳବଣର ନିଆଁ। ଆଜିକୁ 6 ଦିନ ଧରି ଜଳୁଥିଲା ଜଙ୍ଗଲ। ନିଆଁକୁ ଲିଭାଇବାରେ ସଫଳ ହୋଇଛନ୍ତି କଣାସ ଓ ଟାଙ୍ଗି ଅଗ୍ନିଶମ ବାହିନୀ। ମାଛ ଧରିବା ଉଦ୍ଦେଶ୍ୟରେ କେହି ଦୁର୍ବୃତ୍ତ ସେଠାରେ ନିଆଁ ଲଗାଇ ଦେଇଥିଲେ। ଫଳରେ ନଳବଣରେ ଥିବା ଜୀବଜନ୍ତୁଙ୍କ ଜୀବନ ଉପରେ ବିପଦ ସୃଷ୍ଟି ହୋଇଥିଲା। ଅଗାଡ଼ି ହୋଇଗଲା ଏକର ଏକର ଖରାଟିଆ ଧାନ ଚାଷ। ବର୍ଷକର ଆହାର ହରାଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା କଣାସ ବ୍ଲକର ବଡ଼ାସ, ପାଣ୍ଡିଆକେରା, ଦୋକନ୍ଦା, କଣାସ କାଦୁଆ ଆଦି ପଞ୍ଚାୟତର ହଜାର ହଜାର ଏକର ଧାନ ଫସଲ ଅଗାଡ଼ି ହୋଇଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। କାଳବୈଶାଖୀ ସାଙ୍ଗକୁ ପାଗ ପରିବର୍ତ୍ତନ ଓ କାଣ୍ଡବିନ୍ଧା ରୋଗରେ ଧାନ ଅଗାଡ଼ି ହୋଇଥିବା ଅଭିଯୋଗ ହୋଇଛି। ଏବେ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ କଣାସ ବ୍ଲକରେ 28ଟି ପଞ୍ଚାୟତ ଥିବାବେଳେ କୃଷି କାର୍ଯ୍ୟାଳୟର ମାତ୍ର 4 ଜଣ କୃଷକ ସାଥୀ ରହି କାମ କରୁଛନ୍ତି। ପ୍ରତି ପଞ୍ଚାୟତରେ କୃଷି କାର୍ଯ୍ୟକ୍ରମ ହୋଇପାରୁନଥିବା କହିଛନ୍ତି କଣାସ କୃଷି ଅଧିକାରୀ। ଯାଜପୁର ପ୍ରଥମା ଖଣ୍ଡିଠାରୁ ଅରୁଆଳ ପର୍ଯ୍ୟନ୍ତ ନଦୀବନ୍ଧ ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। ବିଶେଷ କରି କିମ୍ଭିରିଆପାଳ ଧଳସାହି ନିକଟରୁ ଅରୁଆଳ ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ପକ୍ଷରୁ ନଦୀବନ୍ଧ ସମ୍ପ୍ରସାରଣ କାମ ଚାଲିଥିବା ବେଳେ ବାସହରା ହେବାକୁ ଥିବା ଲୋକଙ୍କ ସହ ବରୀ ତହସିଲଦାରଙ୍କ ଉପସ୍ଥିତିରେ ଆଲୋଚନା କରାଯାଇଥିଲା। ଏହାପରେ କିମ୍ଭିରିପାଳ, ବାଇଁସିରିଆ, ସଙ୍ଗରପୁର ଆଦି 5ଟି ରାଜସ୍ୱ ଗ୍ରାମର ବନ୍ଧ ଅଧିଗ୍ରହଣ ଜମି ସାଟେଲାଇଟ୍ ସର୍ଭେ କରାଯାଇ ଜମିର ପରିମାଣ ଚିଠା କରାଯାଇ ଜମି ମାଲିକମାନଙ୍କୁ ଅବଗତ କରାଯାଇଥିଲା। ହେଲେ କିଛି ଲୋକ ଏହି ଚିଠିରୁ ବାଦ୍ ପଡ଼ିଥିବାରୁ ଲୋକମାନେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ଜିଲ୍ଲା ପ୍ରଶାସନ ସମ୍ପ୍ରସାରଣ କାର୍ଯ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛି। ତେଣୁ ଆଜି ପୁଣି ଥରେ ଜମି ମାଲିକମାନଙ୍କୁ ପ୍ରଶାସନ ପକ୍ଷରୁ ଡକାଯାଇ ସେମାନଙ୍କ ମତାମତ ନେବା ସହ ଜମି ହରାଇଥିବା ଜମି ମାଲିକମାନେ କିଭଳି ସେମାନଙ୍କ ଉଚିତ ମୂଲ୍ୟ ପାଇବେ ସେ ବିଷୟରେ ଏକ ପଲ୍ଲୀ ସଭା କରାଯାଇଛି। ଗଞ୍ଜାମ ଧରାକୋଟ ବ୍ଲକ କଳାସୁତା ଗାଁରେ ଅଭାବନୀୟ ଘଟଣା। ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କଲେ ଦମ୍ପତି। ଗାଁର ସୀମାଞ୍ଚଳ ବିଷୋୟୀ ଓ ତାଙ୍କ ସ୍ତ୍ରୀ ନମିତା ବିଷୋୟୀ ଘର ଭିତରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପାରିବାରିକ କଳହରୁ ଏପରି ଘଟିଥିବା ସୂଚନା ମିଳିଛି। ମୃତ ଦମ୍ପତି 65 ବର୍ଷୀୟ ସୀମାଞ୍ଚଳ ବିଷୋୟୀ ଓ 60 ବର୍ଷୀୟ ନମିତା ବିଷୋୟୀ। ଘଟଣାସ୍ଥଳରେ ଗାଙ୍ଗପୁର ପୁଲିସ ପହଞ୍ଚି ତନାଘନା କରୁଛି। ଗତ 21 ତାରିଖରେ ସେମାନେ ନିଜ ସାନ ଝିଅକୁ ବିବାହ କରିଥିଲେ। ଦୀର୍ଘ ଦିନରୁ ଲାଗି ରହିଥିବା ରନ୍ଧନ ଗ୍ୟାସ୍ ସମସ୍ୟାର ହେଲା ସମାଧାନ। 45 ଦିନ ବଦଳରେ ଏବେ 25 ଦିନରେ ମିଳିବ ଗ୍ୟାସ୍। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଉମରକୋଟ ସହରାଞ୍ଚଳର ଗ୍ୟାସ୍ ଉପଭୋକ୍ତାଙ୍କୁ ଗ୍ରାମାଞ୍ଚଳ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥିସହ ଗ୍ୟାସ୍ ବୁକିଂ କରିବା ସମୟସୀମା 25 ଦିନ ବଦଳରେ 45 ଦିନକୁ ବଢ଼ାଇ ଦିଆଯାଇଥିଲା, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଏନେଇ କଂଗ୍ରେସ ଓ ସ୍ଥାନୀୟ ଲୋକେ ପ୍ରତିବାଦ ଓ ଧାରଣା ପରେ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ପହଞ୍ଚି ଉପଭୋକ୍ତାଙ୍କ ସହ ଆଲୋଚନା କରି ପ୍ରତିଶ୍ରୁତି ଦେଇଥିଲେ, ଯାହାର ସୁଫଳ ଦେଖିବାକୁ ମିଳିଛି। ଏବେ 25 ଦିନ ମଧ୍ୟରେ ଉପଭୋକ୍ତାଙ୍କୁ ଗ୍ୟାସ୍ ମିଳିବ। ଗ୍ୟାସ୍ ଯୋଗାଣରେ ଆଉ କୌଣସି ଅସୁବିଧା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଯୋଗାଣ ଅଧିକାରୀ। ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଗତକାଲି ସୁଦ୍ଧା 3 ରଥର ମୋଟ 26 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ ହୋଇଛି। ଦେବଦଳନ ରଥ ଏବଂ ନନ୍ଦିଘୋଷ ରଥର ମହାରଣାମାନେ 8ଟି ଲେଖାଏଁ ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ କରୁଥିବା ବେଳେ ତାଳଧ୍ୱଜ ରଥର ମହାରଣା ସେବକମାନେ 10 ଗୋଟି ତୁମ୍ବର ଗୋଲେଇ କାର୍ଯ୍ୟ ଶେଷ କରିଛନ୍ତି। 3 ରଥର 42 ଗୋଟି ଚକ ପାଇଁ 42ଟି ତୁମ୍ବର ଆବଶ୍ୟକ ଥିବାବେଳେ କରତି ସେବକମାନେ 42 ଗୋଟି ତୁମ୍ବ ଗଡ଼ କରି 3 ରଥ ଚାଳିକୁ ଯୋଗାଇ ଦେଇଛନ୍ତି। ନନ୍ଦିଘୋଷ ରଥର ମୋଟ 16 ଗୋଟି ଚକ ପାଇଁ ଯୋଗାଇ ଦିଆଯାଇଥିବା ସମସ୍ତ 16 ଗୋଟି ଗଡ଼ ତୁମ୍ବ ମଧ୍ୟରୁ 8ଟି ତୁମ୍ବର ଗୋଲେଇ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରି ମନା। ପେଟ୍ରୋଲ ପମ୍ପମାନଙ୍କୁ କଡ଼ା ତାଗିଦ, ଖିଲାପ କଲେ ତେଲ ଦିଆଯିବନି। ଦେଢ଼ ମାସରୁ ଅଧିକ ସମୟ ଧରି ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଛି। ସମୁଦ୍ର ପଥରେ ତେଲ ଆସିପାରୁନାହିଁ। ତଥାପି ଆଜି ପର୍ଯ୍ୟନ୍ତ ପେଟ୍ରୋଲ ଆଉ ଡିଜେଲର କୌଣସି ଅଭାବ ଦେଖାଦେଇନାହିଁ। କିନ୍ତୁ ନିୟମିତ ବ୍ୟବଧାନରେ ଏଭଳି କିଛି କଟକଣା ସାମ୍ନାକୁ ଆସୁଛି, ଯାହା ତେଲ ବଜାର ଉପରେ ଥିବା ଭିତିରି ଚାପକୁ ପଦାରେ ପକାଇ ଦେଉଛି। ସେଭଳି ଏକ କଟକଣା ଓଡ଼ିଶାରେ ଲାଗୁ ହୋଇଛି। କୌଣସି ଘରୋଇ କମ୍ପାନୀ ନୁହେଁ, ବରଂ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏଭଳି କଟକଣା ଲଗାଇଛନ୍ତି। ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ଓ 500 ଲିଟରରୁ ଅଧିକ ହାଇ ସ୍ପିଡ୍ ଡିଜେଲ ବିକ୍ରି ଉପରେ ରୋକ ଲଗାଯାଇଛି। ପେଟ୍ରୋଲ ପମ୍ପଗୁଡ଼ିକୁ କଡ଼ା ତାଗିଦ କରାଯାଇଛି। ଏହି ନିୟମ ଉଲ୍ଲଂଘନ କଲେ ସବୁ ପେଟ୍ରୋଲ ପମ୍ପ ତେଲ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଇଣ୍ଡିଆନ୍ ଅଏଲ୍ର ଏକ ପେଟ୍ରୋଲ ପମ୍ପରେ ଲାଗିଥିବା ଏକ ନୋଟିସ୍ରୁ ତେଲ ବିକ୍ରି ଉପରେ କଟକଣା ଲାଗିଥିବା ଜଣାପଡ଼ିଛି। ପିପିଲି ଦାଣ୍ଡ ମୁକୁନ୍ଦପୁରଠାରେ ମା ବଗଳାମୁଖୀଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ 81 ଜଣ ପଣ୍ଡିତ 11 ଦିନ ପର୍ଯ୍ୟନ୍ତ ସନ୍ଧ୍ୟାରେ ଚଣ୍ଡୀପାଠ ସହ ସକାଳେ ରୁଦ୍ରାଭିଷେକ ପୂଜା କରୁଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ତଥା ବାହାରୁ ସାମିଲ ହୋଇଛନ୍ତି ଅନେକ ଶ୍ରଦ୍ଧାଳୁ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।